ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଆଉ ଗୋଟାଏ ଦିନ ରହିଛି ଆଡ଼ପ ମଣ୍ଡପର ଦର୍ଶନ, ଆସନ୍ତାକାଲି ରହିଛି ସନ୍ଧ୍ୟା ଦର୍ଶନ ରହିଛି, ଯାହାକୁ ନେଇକି ମଧ୍ୟ ଯେତେ ଆଡ଼ପ ଦର୍ଶନର ସମୟସୀମା ସରି ସରି ଆସୁଛି, ସେତିକି ମଧ୍ୟ ଲୋକଙ୍କ ଭିତରେ ବ୍ୟଗ୍ରତା ବଢ଼ିବାରେ ଲାଗିଛି ଏବଂ ସେତିକି ମଧ୍ୟ ଭିଡ଼ ଜମିବାରେ ଲାଗିଛି। ସିଧାସଳଖ ଭାବେ ମା ଆଲୋଚନା କରିବା, ମୋ ସହିତ ସୌମ୍ୟକାନ୍ତ ଅଛନ୍ତି। ଆଡ଼ପ ମଣ୍ଡପର ଦର୍ଶନ ଇଏ ଗୋଟେ ସ୍ୱତନ୍ତ୍ର ଦର୍ଶନ ଥାଏ, କ'ଣ ଦର୍ଶନ ରହିଛି?
ଅତ୍ର ସ୍ଥଳେ ନକ୍ରକାଳେ ଯେ ପଶ୍ୟନ୍ତି ନରମୁଦା, ଯେ ନରମାନେ ଯେ ଭକ୍ତମାନେ ମହାପ୍ରଭୁଙ୍କର ଏ ଆଡ଼ପ ମଣ୍ଡପରେ ଦର୍ଶନ କରିଥାନ୍ତି ନକ୍ରକାଳେ, ଯେ ସନ୍ଧ୍ୟା ସମୟରେ ସେଠା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ସେଥିପାଇଁ ଏ ସପ୍ତମୀ, ଅଷ୍ଟମୀ, ନବମୀରେ ମହାପ୍ରଭୁଙ୍କର ନିତ୍ୟାଦି ନିତ୍ୟ ରାସ ମଧ୍ୟ ପ୍ରକଟ କରିଥାନ୍ତି। ସେଥିପାଇଁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁ ମଦନମୋହନ କ'ଣ କରିଥାନ୍ତି, ମହାଜନ ସେବକଙ୍କ ଦ୍ୱାରା ସିଂହାସନକୁ ଯାଇସାରିଲା ପରେ, ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସ୍ୱତନ୍ତ୍ର ଭାବରେ ରାସ ମଣ୍ଡପକୁ ଉପସ୍ଥିତ ହୁଅନ୍ତି।
ନିହାତି ରାସ ମଣ୍ଡପ ମୋ ସହିତ ମଧ୍ୟ ମହାରାଜ ଯୋଡ଼ିଛନ୍ତି। ଏ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ରାସ ଅନୁଷ୍ଠିତ ହୋଇଥାଏ।
ଏଇଠି ଆକ୍ଚୁଆଲି ଦେଖିବାକୁ ଗଲେ ମହାରାସ ହେଇଥାଏ। ରାସ ଶବ୍ଦଟି ଯେଉଁ ଦେଖାଯାଉଛି, ଆଗରୁ ଶରତ ରାସ ଅଛି, ବସନ୍ତ ରାସ ଅଛି, ଯାହାକି ଶ୍ରୀମନ୍ଦିରରେ ଆମର କାର୍ତ୍ତିକ ମାସରେ ଆଉ ଫାଲ୍ଗୁନ ମାସରେ ହେଇଥାଏ। ଏଇ ଯେଉଁ ସପ୍ତମୀ, ଅଷ୍ଟମୀ, ନବମୀ ଏଇଠି ହେଇଥାଏ, ଏଠି ମହାରାସ। ମହାରାସ ସେତିକି ବେଳେ ହୁଏ, ରାସ କେବଳ ରାଧା ଆଉ କୃଷ୍ଣକୁ ନେଇକି ହେଇଥାଏ, ଆଉ ମହାରାସ ରାଧା କୃଷ୍ଣ ସମସ୍ତ ଗୋପୀମାନଙ୍କୁ ନେଇକି। ଠିକ୍ ସେଇଭଳି ଏ ଗୁଣ୍ଡିଚା ମନ୍ଦିରରେ ଭକ୍ତ ଆଉ ଭଗବାନଙ୍କୁ ନେଇକି ରାସ ହେଇଥାଏ ବୋଲି ମହାରାସ ହେଇଥାଏ। ସମସ୍ତ ଭକ୍ତ ଭଗବାନ ପାଖରେ ପହଞ୍ଚି ପାରୁଛନ୍ତି, ସେଠି କୌଣସି ରେଷ୍ଟ୍ରିକ୍ସନ୍ ଥାଏ ଶ୍ରୀମନ୍ଦିରରେ। ଆଜି ଦେଖୁଥାଉ ପୁରା ମହାପ୍ରଭୁକୁ ସ୍ପର୍ଶ କରିପାରୁଛନ୍ତି। ତେଣୁ ଏଠି ଭକ୍ତ ଭଗବାନର ମିଳନ ମହାରାସ ହୋଇଥାଏ।
ନିହାତି ସଂଗ୍ରାମ ମାମା ଆଲୋଚନା କରିଥିଲେ ଯେଭଳି ଭାବରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ରାହାସ 3 ଦିନ ଅନୁଷ୍ଠିତ ହୋଇଥାଏ, ସପ୍ତମୀ, ଅଷ୍ଟମୀ, ନବମୀ ଅନୁଷ୍ଠିତ, ଯାହାକୁ ନେଇକି ଭକ୍ତ ଭଗବାନଙ୍କ ଭିତରେ ଏ ରାହାସ ଅନୁଷ୍ଠିତ ହୋଇଥାଏ, ଯାହାକୁ ନେଇକି ମଧ୍ୟ ଭକ୍ତଙ୍କ ମଧ୍ୟରେ ବ୍ୟାକୁଳତା ବଢ଼ିବାରେ ଲାଗିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।